ହରେ କୃଷ୍ଣ। ଆପଣ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆମେ ଜାଣିବା ଯେ ଏଇ କଳିଯୁଗରେ ମନୁଷ୍ୟ ଅନେକ ପ୍ରକାର ଦୁଶ୍ଚିନ୍ତା, ଦୁଃଖ, ଭୟ ଆଉ ଯେଉଁ ଆମର ଷଡ଼ ରିପୁ ରହୁଛି ଏବଂ ସମସ୍ତ ପ୍ରକାର ଭୌତିକ ମାୟାବନ୍ଧନରେ ବାନ୍ଧି ରହୁଛି, ଭୌତିକ କର୍ମ କରୁଛି, କିନ୍ତୁ ପରିଶେଷରେ ସମସ୍ତେ ଖୋଜୁଛନ୍ତି କ'ଣ ନା ଆମେ ଏ ବନ୍ଧନରୁ କେମିତି ମୁକ୍ତି ପାଇବା। ସେତେବେଳକୁ କେବଳ ଗୋଟିଏ ହିଁ ମାର୍ଗ, ତାହା ହେଉଛି ଭଗବାନଙ୍କ ଚରଣରେ ନିଜକୁ ସମର୍ପିତ କରିବା। ସେଥିପାଇଁ ଶ୍ରୀମଦ୍ ଭଗବଦ୍ ଗୀତାରେ ଭଗବାନ କହିଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତମ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ଅର୍ଥାତ୍ ଆମେ ସବୁକିଛି ତ୍ୟାଗ କରି ଭଗବାନଙ୍କ ଚରଣରେ ଆମ ନିଜକୁ ସମର୍ପିତ କଲେ ସେ ଆମକୁ ସମସ୍ତ ପ୍ରକାର ପାପରୁ ନିସ୍ତାର କରିବେ। ତେଣୁକରି ଏହି ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ, ଯାହାକି ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ, ଯାହାକି ସେ ମହାଭାରତର କୁରୁକ୍ଷେତ୍ରରେ ଅର୍ଜୁନଙ୍କୁ ଶୁଣାଇଥିଲେ, ଏହି ଗ୍ରନ୍ଥକୁ ଆମେ ନେବା, ନିଜେ ଅଧ୍ୟୟନ କରିବା ଏବଂ ଅନ୍ୟମାନଙ୍କୁ ବଣ୍ଟନ କରିବା। ଏହି ଭଗବଦ୍ ଗୀତା ଆମ ପାଖରେ ସୁଲଭ ମୂଲ୍ୟରେ ମିଳିବ, କାହିଁକିନା ବର୍ତ୍ତମାନ ଗୀତା ମାରାଥନ ଚାଲିଛି। ଆପଣମାନେ ଚାହିଁଲେ ଆମ ପାଖରେ ଯୋଗାଯୋଗ କରି ଏହି ପୁସ୍ତକକୁ ନେଇପାରିବେ। ସାରା ଭାରତରେ ଅଲ୍ ଇଣ୍ଡିଆ ଡେଲିଭରି ରହିବ। ହରେ କୃଷ୍ଣ।